Hello, my dear friends. A very good afternoon to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Avinash Pathshala. OSSSC PEO ଆଉ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ ଏ session first part already upload କରିସାରିଥିଲି ଆଉ ତୁମମାନେ ସମସ୍ତେ ଦେଖି ସାରିଲଣି। ଅଲମୋଷ୍ଟ 2000 ଭ୍ୟୁ ହେବାକୁ ଆସିଲାନି। ଆଉ ମୁଁ ତୁମମାନଙ୍କୁ କହିଥିଲି କି ତୁମମାନେ କେତେ ଇଣ୍ଟରେଷ୍ଟେଡ୍ ଅଛ ସେଇ ସେସନ୍ ପ୍ରତି, ତାପରେ ମୁଁ ଡିସାଇଡ଼୍ କରିବି କି ଏହାର ସିରିଜ୍ କଣ୍ଟିନ୍ୟୁ କରିବା କି ନାହିଁ। ଆଣ୍ଡ I think ତୁମମାନେ ସମସ୍ତେ ଚାହୁଁଛ ଏଇ ସେସନ୍, ତ ଜାଣିପାରିବି। କାଲି ମୁଁ ଏଇ ପାଇଁ ଭିଡ଼ିଓ ଅପଲୋଡ଼ କଲିନି because ମୋର ଗଳା ବସିଯାଇଛି ଟିକେ, ତୁମମାନେ ବି ଜାଣିପାରୁଥିବ ଦେହଟା ଟିକେ ଭଲ ନାହିଁ। ବଟ୍ ଆଜି ଆମେ କଣ୍ଟିନ୍ୟୁ କରିବା। I think ତୁମମାନଙ୍କୁ ମୋ ଭଏସ୍ ଏବେ ଟିକେ ଶୁଣାଯାଉଥିବ ଠିକ୍ଠାକ୍, ରାଇଟ୍? ସୋ କ୍ୱେଶ୍ଚନ୍ ନମ୍ବର 11ରୁ ଷ୍ଟାର୍ଟ କରିବା। ଆଉ ତୁମମାନଙ୍କୁ କହିଦେବି, ଯେଉଁମାନେ ବି କ୍ୱେଶ୍ଚନ୍ ନମ୍ବର 10 ପର୍ଯ୍ୟନ୍ତ ଦେଖିନ, ଦେଖିଦିଅ। ଏଇ ଭେରାଇଟି ଅଫ୍ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, because ଏଗୁଡ଼ା ସବୁ OSSSCର କ୍ୱେଶ୍ଚନ୍। ଆଉ ଏ ସିରିଜଟା ମୁଁ କଣ୍ଟିନ୍ୟୁ ରଖିବି ଯଦି ତୁମମାନେ ଚାହିଁବ, ଯେଉଁଥିରେ ମୁଁ OSSSCର ପୁରା ସବୁ ବର୍ଷ ମାନେ ଯେତେ ବି କ୍ୱେଶ୍ଚନ୍ ମୋ ପାଖରେ ଅଛି, ମୁଁ ତୁମମାନଙ୍କ ପାଇଁ ସଲ୍ଭ କରିବି। ଓକେ, ଏ କ'ଣ କହିଛି ଦେଖ ନା, 2/5 of 3/5, 3/8 of a number is 24. A number is let's suppose A, ତାର 2/5 ଆଉ 3/8 is equal to 24 ଦେଇଛି। Can I say ମୋର ନମ୍ବର କେତେ ଯିବ ନା 24 into 8/3 into 5/2, ହଁ କି ନାହିଁ? ଇଏ ଯାହା ବି ଆସିବ ଇଏ ନମ୍ବରଟା ହେବ। ଆଉ ୟାର 250% ମାନେ କ'ଣ? 2.5। 250% ମାନେ 250 ବାଇ 100 ତ 2.5 ମାନେ 25 ବାଇ 10 ତ ହେଲା। ତ ଡାଇରେକ୍ଟ କ୍ୟାଲକୁଲେସନ୍ କରିବା ଚାଲ। 3 ଦୁନେ 6, ଇଏ 6 6 24 ହେଇଗଲା, ହେଲା। ତ 5 ଦୁନେ 10, 10 କଟିଗଲା, 8 ଦୁନେ 16 ଇଣ୍ଟୁ 25। 16 ଇଣ୍ଟୁ 25 ମାନେ କେତେ ହେଇଯିବ? 25 10 250, 25 6 150, ତାହେଲେ 400। ତ ଆନ୍ସର ହେଇଯିବ ଅପସନ୍ ବି 400। ବୁଝିଗଲା? Next, ABC invested their capitals in the ratio 5 6 8. At the end of the business, they received a profit ratio କେତେ? 5 3 1. ସି କହୁଛି ଟାଇମ୍ର ରେସିଓ ବାହାର କର। ତ ଟାଇମ୍ର ରେସିଓ is simply କ'ଣ? Time of A, time of B equals to କ'ଣ ହୁଏ ନା profit of A by investment of A, profit of B by investment of B. ସେଇଭଳିଆ ଯଦି ସି ରହିଗଲା ତ profit of C by investment of C. So ମୋର କ'ଣ ହେଇଯିବ ନା ଇଏ ପ୍ରଫିଟ୍ କେତେ? 5 3 1, 5 3 1 divided by ତାଙ୍କର ଇନଭେଷ୍ଟମେଣ୍ଟ ରେସିଓ 5 6 8 ହେଲା। ତ ଇଏ ହେଇଗଲା ଆମର 1, ଇଏ ହେଇଗଲା 1/2, ଇଏ ହେଇଗଲା 1/8। ଓକେ, 1/8। ଆଉ ଯଦି LCM ନେବା 8 ହେଇଯିବ। ତ ଇଏ ଆମର 8 ହେଇଗଲା, ଇଏ 2 4 8 ହେଇଗଲା, ଆଉ ଇଏ 8ର 1 ରହିଲା। ସୋ ଆନ୍ସର ହେଇଯିବ, ସରି, 2 4 8। ସୋ ଆନ୍ସର ହେଇଯିବ 841। Option D is the right answer. ବୁଝିଗଲା? Next question ଆସ। So when 50% of one number is added to the second number, the second number increases to 4/3, increases to 4/3. ତାହେଲେ ଧର ଫର୍ଷ୍ଟ ନମ୍ବର ର 50% ଯେତେବେଳେ ମୁଁ ସେକେଣ୍ଡ ନମ୍ବର ସହ ଆଡ୍ କରୁଛି, ତ ଇଏ କେତେ 4/3 କୁ ଇନକ୍ରିଜ କରୁଛି। ତାହେଲେ can I write like 50% of A ଧର first number plus added to the second number B is equal to 4/3 of B? So that implies ମୁଁ କହିପାରିବି 50% of A ଯାହା that will be B ଯାଇକି ମାଇନସ୍ କରିଦେଲେ କ'ଣ ହେଇଯିବ? ମାଇନସ୍ କଲେ 1/3 B ହେଇଯିବ। ଆଉ 50% ମାନେ ହାଫ୍, ତାହେଲେ ମୁଁ କହିପାରିବି A by 2, half of A is equal to B by 3. So ସେ କହୁଛି what is the ratio between the first and second number? ତ first and second number B କୁ ତଳକୁ ନେଇ ଆସ, ତ A by B କେତେ ହେଇଯିବ ଆମର? 2 by 3 ହେଇଯିବ। ସୋ ଆନ୍ସର ହେଇଯିବ 2 by 3। ବୁଝା ପଡ଼ିଲା ସମସ୍ତଙ୍କୁ? ନେକ୍ସଟ କ୍ୱେଶ୍ଚନଟା ଦେଖ ଯେ if x plus 1 by x equals to 2, then what is the value of x minus 1 by x? ତ ସିମ୍ପଲି ଦେଖ ୟାର ମେଥଡ଼ କ'ଣ ଅଛି ନା x plus 1 by x ଯାହା ବି ହେଲା, ତ ଆମେ x square plus 1 by x square ବାହାର କରିପାରିବା, ହେଲା। X square plus 1 by x square ବାହାର କରିବା। Then x square plus 1 by x square ରେ minus 2ab କରିକି, ମାନେ 2 into x into 1 by x ହେଲା, କଲେ ତମେ ପାଇଯିବ ଆମେ x minus 1 by x ର ହୋଲ୍ ସ୍କୋୟାର ପାଇଯିବା। ତ x minus 1 by x ର ହୋଲ୍ ସ୍କୋୟାର ଯାହା ବି ରହିବ, x minus 1 by x ହେଉଛି ତାର ରୁଟ୍ ହେଇଯିବ। But in this case simply ତମେ ଦେଖ x plus 1 by x 2 କେତେବେଳେ ହେବ? X ର ଭ୍ୟାଲୁ 1 ହେଇଥିବା ଦରକାର, 1 by 1 1 ହେଇଥିବା ଦରକାର। ତ 1 minus 1 କେତେ ହେଇଯିବ? 0 ହେଇଯିବ। ତ ଆନ୍ସର କ'ଣ ହେଇଯିବ? 0 ହେଇଯିବ ଏହାର। ତ ତୁମେ ଏଇ ୱେରେ କଲେ ବି 0 ପାଇଯିବ। ତ ଏଇଟା ଆଲଜେବ୍ରାର ବେସିକ୍ ଜିନିଷଟା, ଏଇଟା ଜାଣିଥିବା ନିହାତି ଦରକାର। ଓକେ, 15 ନମ୍ବର କ୍ୱେଶ୍ଚନକୁ ଆସିବ। ଏଇ କ୍ୱେଶ୍ଚନଟା ସମସ୍ତେ କରିବ। ଏଇଟା କ'ଣ ଦେଇଛି? 70% passed in English, 65% passed in mathematics, 27 failed in both the subject, 248 passed in the examination. So what is the total number of candidate? Total କ'ଣ? Total କ'ଣ ମତେ ଆଗ କୁହ ନା। ପାସ୍ ପ୍ଲସ୍ ଫେଲ୍ ଷ୍ଟୁଡେଣ୍ଟ, ହଁ କି ନାହିଁ? ଆମକୁ କ'ଣ ଦେଇଛି ଯେ 70% ଆମର କ'ଣ ହେଇଛନ୍ତି? ପାସ୍ ହେଇଛନ୍ତି ଇଂଲିଶରେ। ତ ଆମେ ନା ଫେଲ୍ ବାଲାକୁ ବନେଇବା, କାହିଁକିନା ଏଠି ଫେଲ୍ର 27% ଦେଇଛି, ଫେଲ୍ଡ ଇନ୍ ବୋଥ୍। ତ ସେଇଟାକୁ ନେଇ କରିବା। ଧର ଏଇଟା ଆମର ଇଂଲିଶରେ 70% ଯଦି ପାସ୍ ହେଇଛନ୍ତି, ଇଂଲିଶରେ କେତେ ପରସେଣ୍ଟ ଫେଲ୍ ହେଇଛନ୍ତି ନା ତୁମେ କହିବ 30% ଫେଲ୍ ହେଇଛନ୍ତି ଇଂଲିଶରେ। ହଁ, ଆଉ ମ୍ୟାଥରେ 35% ଫେଲ୍ ହେଇଛନ୍ତି। ଆମେ ଯଦି ଭେନ୍ ଡାଇଗ୍ରାମଟା ବନେଇବା, ତ ଏଇଟା ଆମର ଇଂଲିଶ ହଉ, ଏଇଟା ଆମର ମ୍ୟାଥ୍ ହଉ, ବୋଥରେ 27% ଯଦି ରହିଲେ ଫେଲ୍ରେ, ତାହେଲେ ଏଠି କେତେ? 3%। ଆଉ ଏଠି କେତେ? 27 ମାନେ 8%, ହଁ କି ନାହିଁ? 8%। ତାହେଲେ ମୋତେ କୁହ, ଟୋଟାଲ ଫେଲିୟରଟା, total failure, not both, ମୁଁ ଟୋଟାଲ ଫେଲିୟର କଥା ପଚାରୁଛି। ତ ଟୋଟାଲ ଫେଲିୟର କେତେ ହେଇଯିବ ନା ଟୋଟାଲ ଫେଲିୟର ହେଇଯିବେ ଆମର 3 plus 8 plus 27 ହେଲା, ତ 38% ହେଇଯିବେ। ତ ମୋତେ ଗୋଟେ କଥା କୁହ, 38% ଯଦି ଫେଲ୍ ହେଇଛନ୍ତି, ବଞ୍ଚିଥିବା ସମସ୍ତେ ପାସ୍ କରିଛନ୍ତି। ଆଚ୍ଛା, ଫେଲ୍ ଆଉ ପାସ୍ ମିଶି କେତେ ପରସେଣ୍ଟ ହେଉଥିବ? 100% ହେଉଥିବ ନିହାତି। ତାହେଲେ କେତେ ପରସେଣ୍ଟ ଆମର ପାସ୍ ହେଇଛନ୍ତି? 62%। ସେଇ 62ଟା ଦେଇଛି 248 ସହ ସମାନ, ବୁଝିପାରିଲ? ତାହେଲେ 100% ବରାବର କେତେ? ଫୁଲ୍ ଷ୍ଟୁଡେଣ୍ଟ କେତେ? 100 ବାଇ 62। ବୁଝିପାରିଲ କ'ଣ କହିଲି ସମସ୍ତେ? Okay, clear? ତ ଚାରିରେ କାଟିଲେ ହେଇଯିବ 400। ତ ଆନ୍ସର ହେଇଯିବ ଆମର 400। Option A 400 is the right answer. ବୁଝା ପଡ଼ିଲା ସମସ୍ତଙ୍କୁ? ଓକେ, ଏଭ୍ରିଥିଙ୍ଗ ରନିଂ ଫାଇନ୍। ମୁଁ ଲାଇଭ୍ ଚଲେଇବି ପିଲେ, ତୁମମାନେ ଟେନସନ୍ ନିଅନି। ମୁଁ ଲାଇଭ୍ କରେଇବି କାଲିଠୁ, ନହେଲେ ଲାଇଭ୍ କରେଇଦେବା, ହେଲା, ତୁମମାନେ ଯଦି ଚାହିଁବ। A bookseller sells a book at a gain of 10%. If he had bought it at 4% loss and sold it for 6%, 6 rupees 6 more, what he would have gained 18 3 by 4%. What is the cost price of the book? ବଢ଼ିଆ କ୍ୱେଶ୍ଚନଟା ଅଛି, ଶୁଣ, ଆରାମସେ ଦେଖିବ, ହେଲା। ଏଠି ତ ମୁଁ କ'ଣ କହୁଛି ଯେ ଧର ମୋର ବହିର ଦାମ 100 ଟଙ୍କା ଥିଲା। ଫାର୍ଷ୍ଟ ମୁଁ 10% ପ୍ରଫିଟ୍ରେ ବିକିଲି, ମାନେ 110ରେ ବିକ୍ରି, ବୁଝିହେଲା? 110ରେ ବିକ୍ରି କଲି। ସେକେଣ୍ଡ ଟାଇମ୍ ମୁଁ କିଣିଲା ବେଳେ 4% ଲେସ୍ରେ କିଣିଲି, ମାନେ 4% ଲେସ୍ ମାନେ 96ରେ କିଣିଛି। ଏଇଟା ସେକେଣ୍ଡ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍। ଆଉ ସେ କହୁଛି ଯଦି 6 ଟଙ୍କା ଅଧିକାରେ ବିକିଥାନ୍ତା, ତାହେଲେ 18 3 by 4% profit ହେଇଥାନ୍ତା। ସୋ ଏଇଠି 18.3 by 4% profit ହେଇକି କେତେ ଟଙ୍କା ଆସୁଛି ଖାଲି ଦେଖ ନା। 96 ଇଣ୍ଟୁ 18, 8 ଚଉ 72, 75, 75 ବାଇ 400 ପରସେଣ୍ଟ ନା 400। ତ 25ରେ କାଟିଦିଅ, 25 ତିଆ 75, 25ରେ କାଟ, 25ରେ 16 ନା, 16, 16 ଛଅ 96, ମାନେ 18 ଟଙ୍କା ଅଧିକା। 18 ଟଙ୍କା ଅଧିକା ମାନେ ଏତେ କେତେ ହେଇଯିବ? 8 ଛଅ 14, 114, ହଁ କି ନାହିଁ? 114। ୟେସ୍, କ୍ଲିୟର? ସମସ୍ତେ ବୁଝିପାରୁଛ ତ? 96 ପ୍ଲସ୍ 18 କରିଦେଲି। ଏବେ ଦେଖ, ଆମ ହିସାବରେ କେତେ ଟଙ୍କା ଅଧିକାରେ ସିଏ ବିକ୍ରି କଲା? କେତେ ଟଙ୍କା ଅଧିକା ହେଲା? ଦେଖ, ପ୍ରଫିଟ୍ ତ ଏଠି 18 3 by 4 question ହିସାବରେ ମୁଁ କରିଦେଲି, ହେଲା। କ୍ୱେଶ୍ଚନ୍ ହିସାବରେ ସବୁ ଠିକ୍ ଅଛି। ଆଉ ଆମେ ଦେଖିଲୁ ଏଇଟା ଆମର ଯେଉଁ 100 ନେଇ କରିଥିଲୁ, ସେଇ ହିସାବରେ ଏଇଟା କଷ୍ଟ ପ୍ରାଇସ୍ଟା ଆମର 100 ନେଇ କରିଥିଲୁ, ତ ସେଇ ହିସାବରେ 4 ଟଙ୍କା ଅଧିକାରେ ବିକ୍ରି କଲେ କାମ ହେଇଯାଉଛି। ବଟ୍ ଏଇ କ୍ୱେଶ୍ଚନ୍ ଦେଇଛି 6 ଟଙ୍କା ଅଧିକା। ତାହେଲେ ଆମର ଯେଉଁଟା 4, କ୍ୱେଶ୍ଚନ୍ ଦେଇଛି 6। ସିଏ ପଚାରିଛି what is the cost price of the book, ମାନେ what is 100, ଆମର 100, ତ 100 ବରାବର କେତେ ହେଇଯିବ? 100 ବାଇ 4। ତ 4 ମାନେ 25, 25 6 150। ସୋ ଆନ୍ସର୍ ହେଇଯିବ 150 ଟଙ୍କା। ବୁଝା ପଡ଼ିଲା ନା? ସିମ୍ପଲ୍। ଏଇଟା ହେଉଛି ବେସିକ୍, ପୁରା ବେସିକ୍ ମେଥଡ଼ରେ ମୁଁ ତୁମମାନଙ୍କୁ କହିଲି। ନେକ୍ସଟ କ୍ୱେଶ୍ଚନକୁ ଆସ। A sold a watch to B at 40% gain. B sold it to C at 20% loss. C bought the watch for ଏତିକି, A ର ପ୍ରାଇସ୍। ଏଟା ବେସିକ୍ କ୍ୱେଶ୍ଚନ ପିଲେ। ଦେଖ, ଧର 100 ଟଙ୍କାର ଜିନିଷ, ପୁରା ମୁଁ ଦୁଇଟା ମେଥଡ଼ କହିଦେଉଛି। 40% ଗେନ୍ରେ ବିକିଲା ମାନେ 140ରେ ବିକ୍ରି କଲା। 20% ଲସ୍ରେ ବିକ୍ରି କଲା ମାନେ 28 ଟଙ୍କା ଲସ୍ ନା? ଏଠି 20% ଲସ୍ ନା? 20% କାହାର ଲସ୍? 14, 140ର। 140ର 20% 28। 28 ମାନେ 112 ଟଙ୍କାରେ ବିକ୍ରି କଲା। 112, ହଁ, 112 ଟଙ୍କା। ଠିକ୍ ଅଛି। ତାହେଲେ ମୋତେ କୁହ, ଏଇଟା 112, ତାହେଲେ ଏଇଟା ସି ପାଇଁ ପ୍ରାଇସ୍ଟା 100, ଏଇଟା ଏ ବି ସି, ତ ସି ପାଇଁ 112ଟା 432 ସମାନ ହେଲେ 112ରେ କେତେ? ବୁଝିଲା? ଇଣ୍ଟୁ 100 ବାଇ 112 କରିପାରିବ, ବୁଝିଲା? ନହେଲେ ତୁମେ ଏ ମେଥଡ଼ କରିପାରିବ କି successive method, 40% gain 20% loss, plus minus minus ହେଇଯିବ, 40 into 20 by 100, 100। ତ 20 5, 5 8 40, 20 8 28, ତାହେଲେ 12। ତାହେଲେ ଓଭରଅଲ୍ 12%ର ଗେନ୍ ହେବ, ମାନେ 100 ଟଙ୍କା ଜିନିଷ 112 ଟଙ୍କାରେ ବିକ୍ରି ହେବ। 112ଟା ଏତିକି ହେଲେ ତାହେଲେ କେତେ ହେଇଯାଉଛି ଆନ୍ସର୍ ଦେଖ, 432 ଇଣ୍ଟୁ 100 ବାଇ 112। ଓକେ, ଆଉ ଚାରିରେ କଟିଯିବ, ଚାରିରେ କାଟିଦିଅ, ଚାରି ଏକ ଚାରି, ଚାରି ଆଠ 32, ଚାରି କାଟିଦେଲେ ଚାରି ଦୁନା ଆଠ, ଚାରି ଆଠ 32 ହେଲା। ପୁଣି ଚାରିରେ ଚାରି ସାତ 28, ଚାରି କାଟିଲେ ଚାରି ଦୁନା ଆଠ, ଚାରି ସାତ 28 ହେଲା। ବୁଝିହେଲା ସମସ୍ତଙ୍କୁ? ଏବେ ଆଉ କଟିବନି, 2700 ବାଇ 7 ହେଇଯିବ। ତ 2700 ବାଇ 7, ତାହେଲେ ସାତିଆ 21 ହେଇଗଲା, 21 ମାନେ 6 60, 7 8 56 ଅଛି କି? ଅଛି, ହେଇଗଲା 385.74। Okay, clear? 18% question, 18 number ମୁଁ କାହିଁ ପୁରା କଲିନି, because ସେଇଟା ଗୋଟେ ମାତ୍ର ଅପସନ୍, ନନ୍ ଅଫ୍ this ନାହିଁ, ତ ଆନ୍ସର ମୋର ସେଇଟା ହିଁ ହେବ। What quantity of water should be added to reduce 6 liters of 50% acidic to 20% acidic water? Very interesting question. Listen, 6 litre ମୋର and 6 litre ସିଏ କହୁଛି ଯେ 50% acidic। ଆଚ୍ଛା, acid water ratio କେତେ ହେଇଥିବ? 1:1, 50-50। ସିଏ କହୁଛି ମୁଁ କେତେ ଲିଟର ୱାଟର ଆଡ୍ କରିବି ସୋ that ଇଏ 20% acidic water ହେବ। 20% ମାନେ ତାଙ୍କର ରେସିଓ କେତେ? 20 ହେଲେ ସିଏ ବାକି 80। ବୁଝିପାରୁଛ ତ? ଦୁଇ ଚଉ ଆଠ, 1:4। ତାହେଲେ ସାର୍ 1:4 ହେଇଯିବ। ଏଇଟା ତୁମମାନଙ୍କ ପାଇଁ କହିଲି, ବାକି 20% ମାନେ 1/5 ତୁମେ ଜାଣିବା ଦରକାର, 1:4 ହେଇଯିବ ଆମର। ତ ୱାଟର କେତେ ଆଡ଼୍ ହେଲା ତୁମେ ନିଜେ କୁହ? ଏସିଡ୍ ସାଇଡ୍ ତ ସେମ୍ ରହିଲା ନା, ୱାଟର କେତେ ଆଡ଼୍ ହେଲା? 3 ଆଡ଼୍ ହେଲା। ମୋ ହିସାବରେ 1 + 1 2, ଏଇଟା ଇନିସିଆଲ ମୋର କ୍ୱାଣ୍ଟିଟି ନା 2, ମୋ ହିସାବରେ 2 ଯେଉଁଟା କ୍ୱେଶ୍ଚନ୍ ହିସାବରେ ସେଟା 6 ଲିଟର। ମୋ ହିସାବରେ ମୁଁ କେତେ ଆଡ଼୍ କଲି ୱାଟର? 3। ତାହେଲେ ରେସିଓରେ ଯେଉଁଟା 3, କ୍ୱେଶ୍ଚନ୍ ହିସାବରେ କେତେ ହେଇଯିବ ନା 3/2। ତ 2 3 6, 3 3 9, ସୋ ଆନ୍ସର ହେଇଯିବ 9 ଲିଟର। ବୁଝିପାରିଲ ନା ସମସ୍ତେ? ତ 9 ଲିଟର ୱାଟର ଆଡ଼୍ କଲେ କାମ ହେଇଯିବ। ଆଉ ଯଦି ତୁମେ ଏଇଟାକୁ ପ୍ରୁଭ୍ ବି କରିବ, 6 ଲିଟର ଦେଖ, 6 ଲିଟର 3 ଲିଟର ଆମର ପାଣି, 3 ଲିଟର ଆମର ଏସିଡ୍। ତ କେତେ ଆଡ଼୍ କଲି ମୁଁ? ଯଦି 9 ଲିଟର ଆଡ଼୍ କଲି, ତୁମେ 8 ପକେଇକି ସବୁ ପକେଇକି ଚେକ୍ କରିବେ, 9 3 12 ଲିଟର ମୋର ୱାଟର ହେଇଯିବ। ତ 12କୁ ଇଏ 3 ଲିଟର ହେଇଯିବ ଆମର ଏସିଡ୍। ତ 12 3ର ରେସିଓ କେତେ? 3 ଚଉ 12, ତାହେଲେ 4:1। 4:1 ମାନେ କେତେ? 20% ତ 1/5 ହେଲା। ତ 1/5 ମାନେ ଏସିଡ଼ିକ୍ଟା 20% ହେଲା। ବୁଝିହେଲା? चलो नेक्स्ट क्वेश्चन को। When the price of sugar is increased by 20%, a housewife reduces the consumption of sugar 20%. What will be the effect on her expenditure on sugar? Okay. Price 20% ବଢୁଛି, 20% ମାନେ 1/5। ଯଦି 5 ଟଙ୍କା ଥିଲା ଆମର ପ୍ରାଇସ୍, ଏଟା କେତେ ହେଇଯିବ? 6 ଟଙ୍କା ହେଇଯିବ, ହେଇଗଲା। ଓକେ, ସିଏ କ'ଣ କଲା? କନଜମ୍ପସନକୁ ରିଡ୍ୟୁସ୍ କରୁଛି 20%, ମାନେ 1/5। ମାନେ ଆଗରୁ ଯଦି ଏଇଟା କନଜମ୍ପସନ୍ ହେଲା, ଆଗରୁ ଯଦି 5 କେଜି କିଣୁଥିଲା, ଏବେ 4 କେଜି କିଣିବ। ମୋ କଥା ବୁଝିପାରୁଛ? 1/5 ନା, ତ 5 କିଣୁଥିଲି, 1/5 କମ୍ କିଣିବି, ମାନେ 1/5 ମାନେ 4 କିଣିବି, ରାଇଟ୍? ସୋ ଆଗରୁ ମୁଁ କେତେ ଖର୍ଚ୍ଚ କରୁଥିଲି ନା 5 ଟଙ୍କା ହିସାବରେ 25 ଟଙ୍କା ଖର୍ଚ୍ଚ କରୁଥିଲି, ଏବେ କେତେ ହେବ ନା 24 ଟଙ୍କା ଖର୍ଚ୍ଚ ହେବ। ବୁଝିପାରିଲେ କି ନାହିଁ? ଏଇଟା ମୋର ଏକ୍ସପେଣ୍ଡିଚର। ତ ମୋତେ କୁହ, ଏକ୍ସପେଣ୍ଡିଚର କେତେ ଡାଉନ୍ ହେଲା ନା 1 ଡାଉନ୍ ହେଲା, 1 ଆଜ୍ କମ୍ପେୟାର ଟୁ 25, ତ ଏତିକି ଡାଉନ୍ ହେଲା। ତ 1/25 ମାନେ 4%, ତ 4% ରିଡ୍ୟୁସ୍ କଲି, ତ ଡିକ୍ରିଜ୍ ଅନ୍ 4%। ବୁଝିପାରିଲ ତ? Next, a certain sum amounts to this at a compound interest in 2 years and this in 3 years. Okay, ଠିକ ଅଛି। Find out the percentage of rate of interest per annum. ତୁମେ ଜାଣିବା ଦରକାର compound interest କ'ଣ। Compound interest is interest on the amount. Simple interest is interest on the principal. So ମୁଁ ସିମ୍ପଲି କହିପାରିବି ଯେ 2 ବର୍ଷରେ ଯଦି 12,960 ତୁମର ଆମାଉଣ୍ଟ, 3 ବର୍ଷ ବେଳକୁ ଯଦି 13,176, ଏଇ ଯେଉଁ ଡିଫରେନ୍ସଟା, ଏଇଟା କ'ଣ? ଇଣ୍ଟରେଷ୍ଟ। ଆଉ ଏଇ ଇଣ୍ଟରେଷ୍ଟଟା କାହା ଉପରେ ଲାଗୁ ହେଇଥିବ ନା ୟା ଉପରେ ଲାଗୁ ହେଇଥିବ। ଆମେ ଜାଣିଛୁ ନା, 100 ହେଲା ତ 100ରେ 10% ଲାଗିଲା, 110 ହେଇଗଲା। ତାର 10 ଲାଗିବ, ତାହେଲେ 110ର 10 ମାନେ 121 ହେଇଯାଉଥିଲା। ତାହେଲେ ମୁଁ କହିପାରିବି ଏଇ ଯେଉଁ ଡିଫରେନ୍ସ ମାନେ 11ଟା କ'ଣ? 11ଟା ଏଇ 110 ଉପରର ଇଣ୍ଟରେଷ୍ଟ ନା, ବୁଝିପାରୁଛ ନା? ତ ସେଇଭଳିଆ ମୁଁ କହିଲି ଏଠି ଡିଫରେନ୍ସ ଦେଖ, 176 ପ୍ଲସ୍ 40, 216। 216 ଲାଗିଛି ଆମର ଇଣ୍ଟରେଷ୍ଟ କାହା ଉପରେ? 12960। ପରସେଣ୍ଟେଜରେ ଇଣ୍ଟୁ 100 କରିଦିଅ, 0 0 କାଟିଦେଲି, 216ରେ କଟିଯିବ କି? 6 6 36, 6 1 6 3 9, 6 2 12, 6 ଟାଇମ୍ କଟିଯାଉଛି ନାଇଁ? ତ ଇଏ ହେଇଗଲା 2 5 10, 2 3 6, ତ 5 ବାଇ 3 ମାନେ 3 1 3, 2 ବାଇ 3। ସୋ 1 2 by 3। So 1 2 by 3 ଅଛି କି option? Yes, option C is the right answer. ବୁଝାପଡ଼ିଲା?
ଓକେ, ଏମିତି 10 10ଟା କ୍ୱେଶ୍ଚନ୍ କରିବ, ଛୋଟ ଛୋଟ ସେସନ୍ ଥାଉ। ତୁମମାନେ ଟିକେ ସେୟାର କର ପିଲେ ସେସନ୍କୁ ଯେତେ ହେଇପାରିବ, because ୟୁଟ୍ୟୁବରେ କାଫି ସାରା ଜିନିଷ ମିଳୁଛି, ବଟ୍ ତମମାନଙ୍କୁ ଯଦି ଭଲ ଲାଗୁଛି, ମୁଁ ସେମିତି ନାହିଁ କି ମୁଁ ଜବରଦସ୍ତି କରୁଛି, ତୁମମାନଙ୍କୁ ଯଦି ଭଲ ଲାଗୁଛି ତୁମମାନେ ତୁମ ସାଙ୍ଗମାନଙ୍କୁ ସେୟାର କର, because as an educator, as an YouTuber ମୁଁ ସବୁବେଳେ ଚାହେଁ କି ମୋର ରିଚ୍ର ମାନେ ପିଲାଙ୍କ ପାଖରେ ପହଞ୍ଚୁ ଏ ଜିନିଷ। ମୁଁ ତମମାନଙ୍କ ପାଇଁ ବନଉଛି ପିଲା, ଏଇଟା ମୋ ପାଇଁ କେବେ ବନଉନି। ତେଣୁ ତମମାନେ ଟିକେ ସେୟାର କରୁଥାଉ। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ଯେଉଁମାନେ ବି ଭୁବନେଶ୍ୱରରେ ଅଛ ତୁମମାନେ ମୋ ସହିତ ମାନେ ଅଫଲାଇନ୍ ପଢ଼ିପାରିବ। ମୁଁ ପିଇଓ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ ପୁରା ବ୍ୟାଚ୍ଟା ପୁରା ଷ୍ଟାର୍ଟ କରିଛି ମ୍ୟାଥ୍ ଆଉ ରିଜନିଂର। ତ ବିଫୋର୍ ଏକ୍ଜାମ୍, ରିଜନିଂ ତ ପର ଏକ୍ଜାମ୍ ପାଇଁ କାମରେ ଆସିବ, ଆମେ ସେଇ ଟାଇମ୍ରେ ଓଡ଼ିଆ ଇଂଲିଶ ବଗେରା ବି ଡିସ୍କସ୍ କରିବୁ। ତ ତୁମମାନେ ମୋତେ ନୟାପଲ୍ଲୀ ଯେ ତୁମମାନେ ଆସିପାରିବ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛ ନୟାପଲ୍ଲୀରେ ମୋର ଅଛି, ତୁମମାନେ ଆସିକି ସେଠି ପଢ଼ିପାରିବ। ଓକେ, ତ ଠିକ୍ ଅଛି, ଆଜିର ସେସନ୍କୁ ଏଇଠି ୱାଇଣ୍ଡ ଅପ୍ କରିବା। ଦେଖା ନେକ୍ସଟ କ୍ଲାସ୍ରେ ପିଲେ। ଯଦି ସେସନ୍ ଭଲ ଲାଗିଛି ନିହାତି ନିଜର ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ସେୟାର କର। ତ ଜୟ ଜଗନ୍ନାଥ।